ହାଏ ଫ୍ରେଣ୍ଡସ୍, ନମସ୍ତେ। ଆଜି କରିବା ସେମିଆ ଉପମା। ସେମିଆ ଆଉ କଞ୍ଚା ପିଆଜ, ଟମାଟୋ, ବିନ୍ସ, ଇଏ ବାଦାମ, ଫୁଟଣ, ଜିରା, ସୋରିଷ, ବିରି ଜାଇ ଆଉ ତେଲ, ଘିଅ, ବାସ୍। ତେଲ ଗରମ, କରେଇ ଗରମ ହେଲା, ଆମେ ଅଳ୍ପ ତେଲ ପକାଇଲେ ଗୋଟେ ସ୍ପୁନ୍ଟି। ଆମେ ସେମିଆ ପକାଇଲେ, ଆକୁ ଭାଜିବା, ଅଳ୍ପ ଭାଜିବା। ସେମିଆ ଏପଟେ ଭାଜି ହେଲା ଭିତରେ ମୁଁ ଏପଟେ ଟିକେ ପାଣି ଗରମ କରିନେଉଛି। ଦେଖନ୍ତୁ, ଆର ଆଉ ଗୋଟେ କଡ଼େଇରେ ଏଇଟା ପାଣି ଗରମ କରିନେଉଛି। ଏଇଟା ଭାଜି ହେଲା ଆଡ଼ୁ ସେ ସିଆଡ଼େ ପାଣିଟା ଗରମ ହେଇଯିବ। ଆକୁ 2-4 ମିନିଟ୍ ମଝିରେ ମଝିରେ ଘାଣ୍ଟିବା, 2-4 ମିନିଟ୍ ଭାଜିବା, ନହେଲେ ଲାଗିଯିବ। ସ୍ଲୋ ଫ୍ଲେମ୍ରେ ଭାଜିବା ଆକୁ। ଆରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ପାଣିରେ, ବାସ୍। ଆକୁ ଆମେ ଭାଜୁଛେ ଟିକେ, ଆଉ ଟିକେ ଭାଜିବା। ସେମିଆ ହେଇଗଲା, ସେମେଇ ଭାଜି ପୁରା ହେଇଗଲା। ଆଉ ବେଶୀ ଭାଜିବେନି ଆକୁ ରୋଷ୍ଟ କରି, ଏମିତି ଏତିକି ହିଁ ଭାଜିବେ, ଅଳ୍ପ ବା ଭଜା ଟିକେ ରଖିବେ। ସେମେଇ ହେଇଗଲା, ସେମେଇ ଭଜା ହେଲା। ତାକୁ ଆମେ ଯେଉଁ ଗରମ ପାଣି ବସେଇଥିଲେ, ସେଇଥିରେ ଆମେ ଟିକେ ସିଝିବାକୁ ଛାଡ଼ିଦେବା, ବଏଲ୍ କରିବାକୁ ଗୋଟେ ତାଇଁରେ 4-5 ମିନିଟ୍ ହେବ ଛାଡ଼ିଦେବା। ଏଇ ପାଣିରେ ଆମେ ପକାଇଦେବା। ଏ ପାଣିରେ ଆମେ ପକାଇଦେବା ସେମି ଯେଉଁ ଭାଜି ହେଇଯାଇଛି। ଦେଖନ୍ତୁ, ମୁଁ ଏଥିରେ ଗରମ ପାଣି ଲୁଣ କରିଦେଇଥିଲି, ଏଇଥିରେ ପକାଇଦେଲି। ଆକୁ ଗୋଟେ 5 ମିନିଟ୍ ଫୁଟିବାକୁ, ଯେ ଅଧିକ ଫୁଟେଇକିରି କାଦ ହେବନି, ଯେମିତି ଗୋଟା ଗୋଟା ଥିବ ସେଇ ସମୟ, ସେତିକି ସମୟରେ ବନ୍ଦ କରିଦେବେ। ଆକୁ ଛାଡ଼ିଦେବା ଫୁଟିବାକୁ, ଆର କଭର ଘୋଡ଼େଇ ନେବା। ଆମେ ଏପଟେ ନେକ୍ସଟ ପ୍ରୋସେସ୍ କରିବା। ଚାଲ, ସେମ୍ କଡ଼େଇରେ ଆମେ ଆଉ କିଛି ତେଲ ପକାଇଦେବା। ଜିରା ସୋରିଷ ଫୁଟଣି ପକାଇ ନେଲେ। ଆମେ ବାଦାମଟା ପକାଇ ନେବା, ପରେ ବିରି ଯାଇ ପକାଇବା। ବାଦାମଟା ଆକୁ ଟିକେ ତେଲରେ ଭାଜିବା, ଗୋଟେ ମିନିଟ୍ ଖଣ୍ଡେ ବାଦାମଟା ଭାଜି ନେବା, ନହେଲେ କଞ୍ଚା ଲାଗିବ। ତାପରେ ଆମେ ବିରି ଯାଇ ପକାଇବା। ତମେ ଶୁଣୁଛ, ଶିଖିଦିଅ। ଓ ଇଏ ହେଇଗଲା ବଏଲ୍, ଆକୁ ଏଥର ବନ୍ଦ କରିନେବା। ସେମି ବନ୍ଦ କରିନେବା, ଛାଣିଦେବା। ବାଦାମ ବି ଏଥିରେ ଟିକେ ରୋଷ୍ଟ ହେଇ ଆସିଲା। ତାପରେ ଆମେ ବିରି ଜାଇଟାକୁ ପକାଇ ନେଉଛେ। ବିରି ଜାଇର ଫ୍ଲେଭର୍ ଭଲ ଆସିବ। ଆଗୁଆ ପକାଇଦେଲେ ଇଏ ପୋଡ଼ିଯିବ, ସେଥିପାଇଁ ଆଗୁଆ ଆମେ ବାଦାମଟା ଟିକେ ପକାଇ ଭାଜି ନେଲେ, ତା ନେକ୍ସଟ ଆମେ ବିରି ଜାଇ ପକାଇଲେ। ଲଙ୍କା ପକାଇବା ଆଗରୁ ଅଦା ଛୋଟ ଛୋଟ କରି ମୁଁ କାଟିକି ରଖିଥିଲି, ପକାଇ ନେଲି। ଅଦା ପକାଇ ତାପରେ କଞ୍ଚା ଲଙ୍କା ପକାଇଦେଲି। ଟିକେ ଏପଟ ସେପଟ ଚଲେଇଲା ପରେ ପିଆଜ ପକାଇଦେବା। ପିଆଜଟା ଗୋଟେ ମିନିଟ୍ ସାଙ୍ଗେ ସାଙ୍ଗେ କରିନେଲା ପରେ ଆମେ ଯାଇକିରି ଟମାଟୋ ହରା ପକାଇବା।
ସେମିଆ ଉପମା, ସେମେଇ ଉପମା, ସେମେଇ କରି ଖାଉଛନ୍ତି, ଉପମା ବି କରିକିରି ଖାଉଛନ୍ତି। ଏ ସନ୍ଧ୍ୟାବେଳୁ ଖାଇଲେ ହେବ, ସକାଳୁ ଖାଇଲେ ହେବ। ଆମର ଇଏ ଗୋଟି ଗୋଟି ଅଛି ଦେଖ, ଆଉ ବେଶୀ ୟାକୁ ସିଝେଇଲେ ଇଏ କାଦ ହେଇଯିବ। ଆମେ ଏମିତି ଗୋଟେ ଗୋଟେ ଥିଲା ସାଙ୍ଗରେ ଅଳ୍ପ ଟିକେ ଫୁଟେଇକିରି ଲୁଣ ଟିକେ ପକେଇ ଆକୁ ବନ୍ଦ କରିନେବା। ଏଇଥିରେ ଆମର ଏବେ ଟମାଟୋ ପକେଇ ଦେଉଛେ। ଆମେ ସେଇଥିରେ ବି ଲୁଣ ପକେଇଛେ, ଏଇଥିରେ କିଛି ଦେଖିକିରି ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଅଳ୍ପ, ବେଶୀ ପକେଇଲେ ସେଇଥିରେ ଆମର ପଡ଼ିଯାଇଛି ସେମିଆ ପାଇଁ, ସେମେଇ ପାଇଁ। ଆମେ ହଳଦୀ ଗୁଣ୍ଡ ଅଳ୍ପ ନେଲେ, ଆଉ ଲୁଣ ତ ସେମେଇରେ ଆମେ ପକେଇ ଦେଇଥିଲେ, ଆକୁ ପରିବାକୁ ଧରିକି ଆମେ ପକେଇବା ଲୁଣ ଟିକେ। ବାସ୍, ହଳଦୀ ଲାଗିଗଲି। ଆକୁ ସ୍ଲୋ ଫ୍ଲେମ୍ରେ ଟିକେ ସିଝିବାକୁ ଛାଡ଼ିଦେବା 2 ମିନିଟ୍ ଖଣ୍ଡେ। ସିଝିବ ଭାଜି ହେଇକିରି। ଆକୁ ସ୍ଲୋ ଫ୍ଲେମ୍ରେ ରଖିକିରି ମୁଁ ଛାଡ଼ିଦେଲି 2 ମିନିଟ୍। ଆଉ ନେକ୍ସଟ ଏଇଟାକୁ ଆମେ ଛାଣି ନେବା, ନହେଲେ ସବୁ ଆମର ଇଏ ହେଇଯିବ, ଲାଗିଯିବ ଆମର। ସେଇଟା ଏଇଟା ହେଇନି ଯେହେତୁ, ଏଇଟାକୁ ଆମେ କାଢ଼ି ନେବା। ଏଇ ସେମିଆକୁ, ସେମିଆ କାଢ଼ି ନନେଲେ ସବୁ ଲାଗିଯାଇପାରେ। ଦେଖନ୍ତୁ, ମୁଁ ଆକୁ ସବୁ ଛାଣି ଦେଉଛି ଗୋଟେ ପ୍ଲେଟ୍କୁ। ଏଥିରେ ମୁଁ ଛାଣି ଦେଉଛି। ଦେଖନ୍ତୁ, ଆକୁ ଛାଣିଦେବା, ତାପରେ ଆମେ ସେ ସିଝେଇଥିବା ତାକୁ ଆମେ ପକେଇକିରି ଗୋଳେଇ ନେବା। ତାପରେ ଦେଖନ୍ତୁ, ପୁରା ମୋର ଗୋଟେ ଗୋଟେ ଅଛି। ଏ ଟାଇପ୍ ହିଁ କରିବେ। ଆଉ ଆକୁ ଯଦି ସିଝେଇକିରି ସେଇଟା ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଲଠା ହେଇଯିବ, କାଦ ହେଇଯିବ। ଆମେ ଆକୁ ଗରମ ମସଲା ଟିକେ ପକେଇକିରି ଆକୁ ଗୋଳେଇ ନେଇଗଲେ। ମୁଁ ଆଉ କିଛି ଅଛି ପକେଇଦେଲେ। ଏଥିରେ ଆମର ସବୁ ପକେଇ ନେଇଗଲେ। ଗରମ ମସଲା ଟିକେ ପକେଇ ଦେଇଛି, ଆଉ ଗୁଆ ଘିଅ ଟିକେ ପକେଇ ନେଇଛି ବାସ୍ନା ପାଇଁ, ବେଶୀ ପକେଇନି, କାହିଁକିନା ଆମେ ସେଇଥିରେ ସବୁ ତେଲ ପକେଇ ଭାଜିଛେ, ଇଆଡ଼େ ବେଶୀ ହେଇଯିବ। ଦେଖନ୍ତୁ, ପୁରା ଗୋଟି ଗୋଟି ଅଛି ଉପମା ମୋର। ହେଇଗଲା ଉପମା, ଦେଖନ୍ତୁ ପୁରା। ସେମେଇ ଉପମା ରେଡ଼ି। ଆପଣମାନଙ୍କୁ ମୋର ସେମେଇ ଉପମା କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଟାଟା, ବାଏ ବାଏ, ନମସ୍ତେ। ଦେଖନ୍ତୁ ମୋର ସେମେଇ ଉପମା।